ଡିକ୍ଲେୟାର ହେବା କଥା ମୋଷ୍ଟ ଲାଇକଲି ଇଏ ତ ଏଇ ମାସ ସୁଦ୍ଧା କ୍ଲିଅର ହେଇଯାଉଛି ସ୍କ୍ରିନିଂ କମିଟି ଲେଭେଲରେ, ଏଇ ମାସ ସୁଦ୍ଧା ନା 1 ଅକ୍ଟୋବର ସୁଦ୍ଧା। ଏବଂ ତାପରେ ରାହୁଲ ଗାନ୍ଧୀଙ୍କର ଯେବେ ସୁବିଧା ହେବ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ମିଟିଂ ବସିଲା ପରେ ଫାଇନାଲ। ଓଡ଼ିଶାର ଯେଉଁ ଫାଷ୍ଟ ଫେଜ୍ ଆମେ ଡିକ୍ଲେୟାର କରିବୁ ବୋଲି କହିଥିଲୁ, ଆମ ତରଫରୁ ପିସି ତରଫରୁ ଠିକ୍ ହେଇଯାଇଛି, କିନ୍ତୁ ସେଇଟା ସ୍କ୍ରିନିଂ କମିଟି 1ରେ ଆସିବେ, ସିଇସିରେ ମଧ୍ୟ ସେ ଯୋଗ ଦେବେ। ତାପରେ ମୁଁ ଭାବୁଛି 1 ତାରିଖ ଦିନ ସେମାନେ 1 କିମ୍ବା 2ରେ କ୍ଲିୟର କରିବେ। ରାହୁଲ ଗାନ୍ଧୀ କେବେ କ୍ଲିୟର କରିବେ ମୁଁ କହିପାରିବିନି, କିନ୍ତୁ ସିଇସି ଏବଂ ସ୍କ୍ରିନିଂ କମିଟି 2 ତାରିଖ ସୁଦ୍ଧା କ୍ଲିୟର କରିଦେବେ। 1 ତାରିଖ ଦିନ ସିଇସି ବସିବ, ଆମର ପ୍ରଦେଶ ଇଲେକ୍ସନ୍ କମିଟି ବସିବ। ମୁଁ ପା ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ welcome କରିଛି, ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ଚାହାନ୍ତି, ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଆମ ବାଟ ଉନ୍ମୁକ୍ତ। କାରଣ ଆମେ ଦେଖିଲୁ ଯେ 18 ବର୍ଷ ଧରି ବିଜେଡ଼ି ଦଳ ଶାସନ କଲେ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିଲେ ନାହିଁ। ମାନନୀୟ ପ୍ରଧାନମନ୍ତ୍ରୀ ବହୁ ପ୍ରତିଶ୍ରୁତି ଦେଲେ, ଓଡ଼ିଶାକୁ ମଧ୍ୟ ପ୍ରତାରିତ କଲେ। ସେଥିପାଇଁ ଧର୍ମେନ୍ଦ୍ର ଯଦି ଓଡ଼ିଶା ପ୍ରୀତି ଅଛି, ତାହେଲେ ଆସନ୍ତୁ ସମସ୍ତେ ମିଶିକି ଓଡ଼ିଶାର ଭଲ କରିବା।